ଦେଖ ତ ଦେଖ ଛୋଟୁ, ଦେଖ। ଏ ଛୋଟୁ।
ହଁ।
ଦେଖ ବୋ ଦେଖ, ଇଟା କାହିଁ ଯାଉଛନ୍ ଦେଖ ଇ ପାର୍ଟି।
ଦେଖୁଛେ, ଦେଖୁଛେ। ଏ, କେନ୍ କେ?
आगे जाना हो।
ଛତିଶଗଡ଼, ଛତିଶଗଡ଼, ରାୟଗଡ଼।
ଓ, ଆଗେ ଜାନା ହେ। ଜନକେ ଜନକେ 50 50 ଲାଗବା। କାଁ କହୁଛ?
ଚାଲ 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 ବାବୁ, ଚାଲ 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 ଚାଲ।
କେତେ ଲୋକ ଅଛନ୍ ଦେଖ ତ।
ଛଅ।
ଛଅ।
50 50 300 ହେବା।
ନି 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 ନି, 50 ନି, 100 100।
100 100।
ହଁ।
ଏ, 100 100।
100 କେନ୍ ଦେଇ ପାରମୁ ଆଜ୍ଞା?
100 100 100। ହଁ, ନାଇଁ ନାଇଁ, 100 ଦେବ ତ ଦେବ, ନାଇଁ ଉତରେ ଦେ, ଉତରେ।
ଠିକ ଅଛି, ଚାଲ ଚାଲ ଚାଲ।
ଏ ଆଉ ଗୋଟେ କଥା, ଏ ପୁଲିସ ପୁଲାସ ଆସିଲେ ଇ ବକ୍ସା ଅଛି ତଲେ, ସବେ ଢୁକି ଯିବ।
ହଁ ହଁ।
ବେଲେ ଯିବା ତ?
ହଁ, ଚલો ଚલો।
ପୁଲିସ ନି ଛେକଲା ତ ତା କାମ। ବେଲେ ଗାନା ପଦେ ହଉ। ଛୋଟୁ!
ହଁ।
ପୁଲିସ!
ପୁଲିସ ଆଜ୍ଞା ଯାଏ ରେ।
ଆରେ, ଗାଡ଼ି ଉପରେ କେତେ ଜଣ ଅଛନ୍ ବା ଗାଡ଼ି ଭିତରେ?
ଲୋକ କାନ ଅଛନ୍ ଆଜ୍ଞା, ଲୋକ ନେନ।
ତୁମେ ତ ଦୁଇ ଲୋକ ଥିବ ବେ। ଏଇ ଚେକ୍ କର ତ ଗାଡ଼ି ଥି କେତେ ଲୋକ ଅଛନ୍।
ଆଜ୍ଞା, 6-7 ଜଣ ଅଛନ୍।
ହେଁ, 6-7 ଜଣ ଅଛନ୍। ଏଇ ଏତେ ଜଣ ଲୋକ କାଇଁ ବେ?
ଆଜ୍ଞା।
ତଲକେ ଉତର, ଉତର, ଉତର।
ଆଜ୍ଞା, ଲେବର ଅଛନ୍ ଆଜ୍ଞା, ଲେବର ଅଛନ୍, ସତ କହୁଛି ଆଜ୍ଞା, ଲେବର
କଥା ଅଛି, ମୁଇଁ ବୁଝୁଛେ, ତଲକେ ଉତର।
ଲେବର ଅଛନ୍ ଆଜ୍ଞା। ଏ ଛୋଟୁ ରେ, ଲାଠି ଚାର୍ଜ ହେଲାନ।
ଉତର ତଲକେ।
ଏ ଛୋଟୁ, ଲାଠି ଚାର୍ଜ ହେଲାନ, ଉତରିବୁନି ଆଜ୍ଞା।
ଚାଲ ଚାଲ। ଏ ଆଜ୍ଞା ଦେଖୁন, ଆରେ ଉଠେ।
କେନ ପାଇଲୁ ରେ? ଏଟା ଥିଲା ଭିତରେ ଥିଲା।
ହଁ ହଁ।
ଆଜ୍ଞା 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 ଆଜ୍ଞା, ଲାଠି ଚାର୍ଜ ନେ।
କେତେ ଲୋକ ଅଛନ୍ କନଷ୍ଟେବଳ ବାବୁ?
6-7 ଜଣ ଅଛନ୍ ଆଜ୍ଞା।
ଉତରା।
ନାଇଁ ନା ଆଜ୍ଞା।
ଏ ଉତର ଉତର, ଏ 12 12 ଏ।
ଲେବର ଅଛନ୍ ଆଜ୍ଞା।
ତମମାନକେ କେତେ ଥର ବୁଝାଅ ବାବୁ? ହେଁ, ଏଛେନ୍ ପରେ ଲକଡାଉନ ଚାଲିଛେ। ଲକଡାଉନ ମାନେ କାଣା ଜାଣିଛ? ଯେତ୍କି ସବୁ ସରକାରୀ ମାନେ ବର୍ଡର ମାନେ ଅଛନ୍, ସବୁ ଲାଇନକୁ, ସବୁ ବର୍ଡରକୁ ସରକାର ସିଲ୍ କରିଛନ୍। ହେଁ, ଏ ବାବୁ ମାନେ ଯୋଉ ଆସିଛନ୍, ତାଙ୍କର ସବୁ ଘରକେ ଯାଉଛନ୍।
କରୁଛୁ।
ପୁରା କରୋନା ବ୍ୟାପିଛେ। ହେଁ, ଏଟା ଜାଣବା କି କଥା କି ନିନ? ହେଁ, ସରକାର ଯଦି ଲକଡାଉନ କରିଛନ୍, ଆମେ ସେ ସରକାରଙ୍କ କଥାଟା ମାନିବା ଦରକାର।
ଆଜ୍ଞା।
ଯଦି ଏ ବାବୁ ତୁମେ ମାନେ ଯୋଉ ଯାଉଛ ଅଛେନ୍, ତୁମମାନଙ୍କୁ ପୁରା ଓଡ଼ିଶା ଭିତରେ କି ଆମର ପ୍ରତ୍ୟେକ ଯେନ୍ ଯେନ୍ ରାଜ୍ୟ ଅଛେ, ସେନେ ସବୁ ସୁବିଧା ସୁଯୋଗ କରାହେଇଛେ, ସରକାର ସେ ସୁବିଧା ସବୁ ଦେଇଛନ୍। ତୁମେ କେଥିର୍ ଲାଗି ଏଇ ଗୋଟେ କ୍ରୁସିଆଲ ଟାଇମ୍ ଥି ଘରକେ ପଲାଉଛ ବୋ? ହେଁ, ଆଉ ବାବୁ ଦେଖ, ତମମାନଙ୍କୁ ତ ସରକାର ପରିବହନ କରବାର ଲାଗି, ଟ୍ରାନ୍ସପୋର୍ଟେସନ କରବାର ଲାଗି ତୁମକୁ ପରମିଶନ ଦେଲେ, ତ ଏଇ ଲୋକମାନଙ୍କୁ ନେଇ କରି କେନ୍ଥିର୍ ଲାଗି ଯାଉଛ?
କାନ୍ଦିଲେ ଆଜ୍ଞା।
କାନ୍ଦିଲେ? ଏ ବାବୁ, ଏମାନଙ୍କ ଭିତରୁ କାହାର ଯଦି ଟେଷ୍ଟ ହବା, କାହାର ଯଦି ପଜିଟିଭ ବାହାରି ଗଲା ଭେଲ, ତୁମେ ଯୋଉ ଜୀବାଣୁ ନେଇକରି ଘରକେ ଯିବ, ଯେ ଭୂତାଣୁ ନେଇକରି ତୁମର ଘର ଲୋକ ଯେତେବେଳେ ଏଫେକ୍ଟେଡ ହେବେ, ଯେତେବେଳେ ସଂକ୍ରମିତ ହେବେ, ସେ ତୁମେ କାନ୍ଦବ, ଏମାନେ କାଣା କାନ୍ଦବେ ବୋ? ଆଉ ଦେଖ, ସରକାର ଯେ ନିୟମଟା କରିଛନ୍, ସେ ନିୟମକୁ ଯଦି ଆମେ ଉଲ୍ଲଙ୍ଘନ କରବା ତ ଆମେ ନିଜେ ଅସୁବିଧାରେ ପଡ଼ବା। ସେଥିର୍ ଲାଗି ସେ ନିୟମଟାକୁ କେନ୍ତା ହିସାବରେ ଆମେ ସମ୍ମାନ ଦେବା, ସେଇଟା ପ୍ରଥମ ଆମର ଗୋଟେ ଭାରତୀୟ ନାଗରିକର ପ୍ରଥମ କର୍ତ୍ତବ୍ୟ ଏ। ଆମେ ଯଦି ସଜାଗ ରହିବା ଭେଲ କରୋନା ଆମରନୁ ଦୂରେଇ ଯିବ, ବୁଝିଲ? ଆଉ ଭୁଲ ହବା?
ନାଇଁ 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 ନାଇଁ, ଭୁଲ ନାଇଁ କରନୁ ଆଜ୍ଞା।
ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।